ଜାନୁଆରୀ 25 ତାରିଖ ଗୁରୁବାର ଦିନ ପୌଷ ପୂର୍ଣ୍ଣିମାରେ ଆପଣ କ'ଣ କଲେ ଆପଣଙ୍କର ସବୁ ଋଣରୁ ମୁକ୍ତ ପାଇପାରିବେ। ଯଦି ବିମାର ଅଛି, ତାହେଲେ ବହୁତ ସୁନ୍ଦର ଭାବରେ ସବୁ ବିମାର ଦେହରୁ ମୁକ୍ତ ହୋଇପାରିବ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜୀବନକୁ ସବୁଦିନ ପାଇଁ ସୁଖୀ ଖୁସିରେ ରଖନ୍ତୁ। ତ ଏହି ଭିଡ଼ିଓକୁ କେବେ ବି ଛାଡ଼ନ୍ତୁ ନାହିଁ ଆଉ ସବୁକିଛି ଶିଖନ୍ତୁ, ପାଳନ ବି କରନ୍ତୁ। ପୌଷ ମାସ ସୁଖ ଆପଣ ପାଇଁ ଆଣିଦେବ। ଏସବୁ ଯଦି ଆପଣ ପାଳନ କରନ୍ତି, ତାହେଲେ ପୌଷ ପୂର୍ଣ୍ଣିମା ଆପଣଙ୍କ ଜୀବନ ପାଇଁ ବହୁତ ଖୁସି ଆଣିଦେବ, ବହୁତ ଶାନ୍ତି ଆଣିଦେବ। ସେଥିପାଇଁ ଏସବୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ପାଳନ ବି କରନ୍ତୁ। ଜାନୁଆରୀ 25 ତାରିଖ ଦିନ ଗୁରୁବାର ଆପଣମାନେ ଏକ ଏପରି ଜିନିଷ ଘରେ ପ୍ରସ୍ତୁତ କରନ୍ତୁ ଆଉ ଘରେ ଏକ କୋଣରେ ଲୁଚାଇ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା କେମିତି ଭାବରେ ପୂରଣ ହୋଇଯିବ। ଯଦି ଆପଣଙ୍କର ଅଧିକରୁ ଅଧିକ ଧନ ସଞ୍ଚୟ ହୋଇପାରୁନାହିଁ, ଖର୍ଚ୍ଚରେ ଚାଲିଯାଉଛି, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ରହୁଛି, କେତେ ଚେଷ୍ଟା କଲେ ବି ତାହା ଭଲ ହେଉନାହିଁ, ତାହେଲେ ପୌଷ ମାସ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ଦିନ ଆପଣ ଘରେ ଏକ କୋଣରେ ଏମିତିକା ଜିନିଷ ରଖିଦିଅନ୍ତୁ ସେହି ବ୍ୟକ୍ତିଙ୍କ ନାମକୁ ଧରି, ତାହେଲେ ସବୁଦିନ ସେଇ ବ୍ୟକ୍ତିଙ୍କର ଦେହ ସୁସ୍ଥ ରହିଯିବ, କେବେ ବି କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଧନ ଘରେ ସଞ୍ଚିତ ହେଉନାହିଁ, ତାହେଲେ ଏମିତି ଏକ କୋଣରେ କିଛି ଜିନିଷ ରଖିଦିଅନ୍ତୁ ଘରେ ପ୍ରସ୍ତୁତ କରି। ସେହିଦିନ ଆପଣମାନେ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ, ସେତେବେଳେ ଆପଣ ବନେଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କୁ ସକାଳେ ଯଦି ଟାଇମ୍ ମିଳୁଛି, ତାହେଲେ ସକାଳେ ପ୍ରସ୍ତୁତ କରିପାରିବେ, କିମ୍ବା ଖରାବେଳେ, କିମ୍ବା ଉପରଓଳି ବେଳେ, କିମ୍ବା ସନ୍ଧ୍ୟାରେ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ, ସେତେବେଳେ ବହୁତ ମନ ଧ୍ୟାନ ଦେଇ ଭଗବାନ ନାମକୁ ସ୍ମରଣ କରି ଆପଣମାନେ ସେଇ ଜିନିଷ ପ୍ରସ୍ତୁତ କରିଦିଅନ୍ତୁ। ସବୁଦିନ ପାଇଁ ଆପଣଙ୍କର ଯାହା ବି ଅଭାବ ଥିବ, ସବୁକିଛି ଦୂରେଇ ଯିବ। ଘରେ ବହୁତ ସୁନ୍ଦର ଭାବରେ ସବୁ ଧନ ସଞ୍ଚୟ ହୋଇଯିବ। ଏହି ଜିନିଷକୁ ଆପଣ ପାଳନ କରନ୍ତୁ। ଏହି ଦିନ କଦାଚିତ ହାତ ଛଡ଼ା କରନ୍ତୁ ନାହିଁ ବିଲକୁଲ। ଯଦି ଆପଣ କୌଣସି ଲୋକର ଋଣ କରିଛନ୍ତି, ମାନେ କରଜ ନେଇଛନ୍ତି, ତାହେଲେ ଆପଣ କେତେ ବି ଚେଷ୍ଟା କରୁଛନ୍ତି, ସେଇ କରଜ ବିଲକୁଲ ଶୁଝି ପାରୁନାହାନ୍ତି, ତାହେଲେ ଏହି ଦିନ ପ୍ରସ୍ତୁତ କରନ୍ତୁ ଆଉ ସବୁଯାକ କରଜ ଅତି ସରଳ ଉପାୟରେ ଶୁଝି ଦିଅନ୍ତୁ। ଏହି ଦିନକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ ଆଉ ମା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରନ୍ତୁ ଆଉ ସବୁଯାକ ଧନ ଶୁଝି ଦିଅନ୍ତୁ। ଏହାକୁ ଆପଣମାନେ ଯେକୌଣସି ବ୍ୟକ୍ତି ବି ପାଳନ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଏହାକୁ କିପରି ଆପଣ ପାଳନ କରିବେ, କେତେବେଳେ ୟାକୁ ଆପଣ ପାଳନ କରିବେ ଆଉ ଯାହା ଯାହା ବିଧିବିଘ୍ନ ଅଛି, ସବୁକିଛି ସଜାଡ଼ି ଭାବରେ ଦେବେ। ତ ଚାଲନ୍ତୁ ପ୍ରଥମେ ଜାଣିବା ଯେ ଆପଣଙ୍କର ଘରେ ଯଦି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ରହୁଛି, ତାହେଲେ ଆପଣ ଘରେ କ'ଣ ପ୍ରସ୍ତୁତ କରିବେ, ଯାହା ନିଜ ଘରେ ବ୍ୟକ୍ତିଙ୍କର ସବୁଦିନ ପାଇଁ ଦେହ ସୁସ୍ଥ ରହିବ ଆଉ ଯାହା ବି ଦେହ ଖରାପ ଥିବ, ସବୁକିଛି ଦୂରେଇ ଯିବ, ମାନସିକ ସ୍ଥିର ରହିବ। ଏହି ଜିନିଷ ଘରେ ଆପଣ ବନାନ୍ତୁ ଆଉ ପୂଜା ପାଠ କରନ୍ତୁ। ଆପଣମାନେ ଯେତେବେଳେ ବି ପୂଜା କରିପାରିବେ, ସକାଳେ କିମ୍ବା ସନ୍ଧ୍ୟାରେ, କିନ୍ତୁ ୟାକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ପୌଷ ମାସ ଆପଣଙ୍କ ପାଇଁ ବହୁତ ଖୁସିର ଦିନ, ବହୁତ ଖୁସିର ଖବର ଆସିଛି। ଏହି ଜିନିଷ ଆପଣ ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ସେହି ବ୍ୟକ୍ତି ପାଇଁ ଆମେ ଘରେ କିପରି ଆଉ କ'ଣ ପ୍ରସ୍ତୁତ କରିପାରିବା। ଆପଣ ପୌଷ ମାସ ଦିନ ଗୁରୁବାର ଦିନ ଯେତେବେଳେ ବି ଆପଣ ଚାହିଁବ, ସେତେବେଳେ ପ୍ରସ୍ତୁତ କରିପାରିବ। କିଛି ଅରୁଆ ଚାଉଳ ଆଣିବ। ସେ ଅରୁଆ ଚାଉଳ ଯେମିତିକା ଗଡ଼ି ହେଇନଥିବ କିମ୍ବା ଭାଙ୍ଗି ନଥିବ, ଆଖା ଥିବ, ଗୋଟା ଥିବ। ସେହି ଅରୁଆ ଚାଉଳରେ ଆପଣ କିଛି ହଳଦୀ ମିଶାଇ ଦିଅନ୍ତୁ। ଅରୁଆ ଚାଉଳରେ କିଛି ହଳଦୀ ମିଶାଇ ଦିଅନ୍ତୁ। ସେଥିରେ ଆପଣ ଗୋଟିଏ ଗୋଟିଏ ପୁଷ୍ପ ଆଉ ରକ୍ତ ସିନ୍ଦୁର ଆଉ କିଛି ଚନ୍ଦନ ଘୋରିକି ସେଥିରେ ପକାଇଦେବେ। ସେହି ଅରୁଆ ଚାଉଳରେ କିଛି ହଳଦୀ ପକାଇଦେବେ ଆଉ ରକ୍ତ ସିନ୍ଦୁର ମିଶାଇ ଦେବେ। ତାକୁ ଆପଣ ଗୋଟିଏ ସ୍ଥାନରେ ରଖିଦେବେ। ସେ ସ୍ଥାନଟି ହେଉଛି ମା ଭଗବାନଙ୍କର ଠାକୁର ପାଖରେ। ଆପଣଙ୍କର ଘରେ ଗୃହରେ ଯେଉଁଠି ବି ଠାକୁର ଘର ଅଛି, ସେଇ ଠାକୁରଙ୍କ ସାମ୍ନାରେ ଆପଣ ସେଇ ଜିନିଷକୁ ରଖିଦିଅନ୍ତୁ। ଆପଣ ସେଇ ଜିନିଷ କରିଲା ପରେ ମା ଭଗବାନଙ୍କର ନାମକୁ ସ୍ମରଣ କରିବେ ଆଉ ପ୍ରାର୍ଥନା ତ ନିଶ୍ଚିତ ଭାବରେ କରୁଥିବେ। ସୂର୍ଯ୍ୟ ଦେବତାକୁ ଆପଣ ସ୍ମରଣ କରନ୍ତୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ।
ଯେଉଁ ବ୍ୟକ୍ତିଙ୍କ ନାମରେ ଆପଣ ଏସବୁ ପ୍ରସ୍ତୁତ କରୁଛନ୍ତି, ତାରି ନାମକୁ ଆପଣ ନିଜ ମୁଖରେ, ନିଜ ତୁଣ୍ଡରେ ଧରନ୍ତୁ ଆଉ ସେଇ ଜିନିଷ ପ୍ରସ୍ତୁତ କରନ୍ତୁ। ଦେଖିବ ଦେହ ଆପେ ଆପେ କିପରି ଭାବରେ ସବୁକିଛି ଭଲ ହୋଇଯାଉଛି। ସବୁକିଛି ଅତି ସରଳରେ ଜଲ୍ଦି ହିଁ ସବୁ ବିମାର ଗାୟବ ହେଇଯାଉଛି ଆଉ ଦେହ ଜଲ୍ଦି ତୁରନ୍ତ ସୁସ୍ଥ ହେଇଯାଉଛି। ଏହାକୁ ଆପଣ ପାଳନ କରନ୍ତୁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ନାମରେ ଆପଣ ଏହିସବୁ ବନେଇଥିବେ, ସେଇ ଚାଉଳକୁ ଆପଣ ଔଷଧୀୟ ନିୟମ ଭାବରେ ବନେଇଥିବେ, ଏକଥା ମନେ ରଖିଥିବେ। ସେଇ ବ୍ୟକ୍ତିଙ୍କର କପାଳେ ଆପଣ ସେଇ ଚନ୍ଦନ ସିନ୍ଦୁର ଆପଣ ଲଗେଇଥିବେ, କାହିଁକି ନା ବହୁତ ଶୁଭ ହୋଇଥାଏ। ସେଇ ବ୍ୟକ୍ତିଙ୍କ କପାଳେ ଲାଗିଥିବ, ଏକଥା ଭୁଲନ୍ତୁ ନାହିଁ। ସେଇ ବ୍ୟକ୍ତି ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବେ ଆଉ ରକ୍ତ ସିନ୍ଦୁର ନିଜ ମଥାରେ ଚନ୍ଦନ ଲଗେଇଥିବେ, ଯାହାଦ୍ୱାରା କି ଜଲ୍ଦି ହିଁ ତାଙ୍କ ଦେହ ସୁସ୍ଥ ହୋଇଯିବ। ଏହି ନିୟମକୁ ଆପଣ କଦାଚିତ ହାତଛଡ଼ା କରନ୍ତୁ ନାହିଁ ଆଉ ସବୁକିଛି ପ୍ରାର୍ଥନା କରନ୍ତୁ। ଦେଖିବେ ଖୁବ୍ ଜଲ୍ଦି ଦେହ ବି ଭଲ ହୋଇଯିବ। ଯଦି ଆପଣ ଘରେ ଅର୍ଥ ଅଣ୍ଟୁ ନାହିଁ, ସବୁକିଛି ସଞ୍ଚୟ କରୁଛ, ଯେତେ କଷ୍ଟରେ ବି ସବୁକିଛି ଅତି ସହଜରେ ସଞ୍ଚିତ ହେଇପାରୁନାହିଁ, ସବୁକିଛି ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏଇ ମହା ଉପାୟକୁ ଆପଣ ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ପୌଷ ମାସରେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ସେତେବେଳେ ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ବହୁତ ଶୁଭ ଫଳ ମିଳିଥାଏ, ବହୁତ ଭଲ ମଙ୍ଗଳ ବି ମିଳିଥାଏ। ତ ଚାଲନ୍ତୁ ଜାଣିବା, ଆମ ଘରେ ଅର୍ଥ ରହିବା ପାଇଁ, ଆମ ଘରେ କିଛି ଧନ ସଞ୍ଚୟ କରିବା ପାଇଁ ଆମେ କିପରି ଭାବରେ ପ୍ରସ୍ତୁତ କରିପାରିବା। ଗୋଟିଏ କଏନ୍, ରୂପା କଏନ୍ ହେଉ କିମ୍ବା ଯେକୌଣସି କଏନ୍ ବି ହେଉ, ଯେକୌଣସି କଏନ୍ ହେଲେ ବି ଚଳିବ। ଗୋଟିଏ ଲାଲି କପଡ଼ାରେ ଆପଣ ସେଇ କଏନ୍କୁ ରଖିଦିଅନ୍ତୁ। ତାପରେ ଭଗବାନଙ୍କର ଲାଗିଥିବା, ଭଗବାନଙ୍କ ଫଟୋରେ ଲାଗିଥିବା ପୁଷ୍ପକୁ ଆପଣ ସେ କଏନ୍ ପାଖରେ ରଖିଦିଅନ୍ତୁ। ଗୋଟିଏ ତୁଳସୀ ରଖନ୍ତୁ ଆଉ ସେଥିରେ କିଛି ରକ୍ତ ସିନ୍ଦୁର ଲଗାଇ ଦିଅନ୍ତୁ ଆଉ ମନସ୍କାମନା ଦେଇ ସେଇ ଗଣ୍ଠିକି ପକାଇ ଦିଅନ୍ତୁ। ଆପଣଙ୍କର ଧନ ଯଦି ଅଧିକରୁ ଅଧିକ ଖର୍ଚ୍ଚ ହେଇଯାଉଛି, ତାହେଲେ ଆଲମାରାକୁ ଏହି ଜିନିଷକୁ ରଖିଦିଅନ୍ତୁ। ଭଗବାନ ମା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରି, ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରି ଆପଣ ସେଇ ବାନ୍ଧୁଥିବା ଗଣ୍ଠିକୁ ନିଜ ଆଲମାରାରେ ରଖିଦିଅନ୍ତୁ କିମ୍ବା ପେଢ଼ିରେ। ଦେଖିବେ ଆପଣଙ୍କର ବହୁତ ଜଲ୍ଦି କେମିତି ଭାବରେ ସଞ୍ଚିତ ହୋଇଯିବ। ଯେତିକି ବି ଧନ ସଞ୍ଚୟ କରିବାକୁ ଚାହୁଁଛନ୍ତି, ସବୁକିଛି ଧନ ସଞ୍ଚିତ ହୋଇଯିବ, ଅତ୍ୟଧିକ ଖର୍ଚ୍ଚ ବି ହେବ ନାହିଁ। ସେଥିପାଇଁ ଏହି ନିୟମକୁ ଆପଣ ହାତଛଡ଼ା ବିଲକୁଲ ନ କରି ତାକୁ ଜଲ୍ଦି ଜଲ୍ଦି ପ୍ରାର୍ଥନା କରିଦିଅନ୍ତୁ ଆଉ ପୂରଣ କରିଦିଅନ୍ତୁ, ଯେମିତିକା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଶେଷରେ ଆମେ ଜାଣିବା କ'ଣ କଲେ ଆମେ ସେଇଦିନ ଋଣରୁ ମୁକ୍ତ ହୋଇଯିବା। ଅଧିକାଂଶ ଆପଣମାନେ ଜାଣିଥିବେ କିମ୍ବା ଦେଖିଥିବେ, ଯଦି କୌଣସି ବ୍ୟକ୍ତି କାହାଠାରୁ ଉଧାର ଆଣୁଛି କିମ୍ବା ଋଣ ଆଣୁଛନ୍ତି, ସେମାନେ ବହୁତ ଚେଷ୍ଟା କଲା ପରେ ବି ସେଇ ଋଣକୁ ଶୁଝିବା ବହୁତ କଷ୍ଟ ହୋଇପଡ଼ୁଛି, ବହୁତ କଷ୍ଟ ଲାଗୁଛି। କେତେ ଚେଷ୍ଟା କଲେ ବି ସେଇ ଋଣକୁ ଶୁଝି ହେଉନାହିଁ। ଅତି ସହଜରେ ଆପଣ କିପରି ଭାବରେ ଋଣ ଶୁଝିପାରିବେ, ଏହି ଭିଡ଼ିଓ ଦେଖନ୍ତୁ। ଆପଣ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣ ଏହି ପ୍ରସ୍ତୁତ ନିୟମ ଘରେ ସବୁ ପାଳନ କରିଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କର ସବୁ ଋଣ ସୁଝି ହୋଇଯିବ। ଯେତିକି ବି ଋଣ ଥାଉ ନା କାହିଁକି, ଅତି ସରଳରେ, ଅତି ସରଳ ଉପାୟରେ ସବୁ ଧନ ସଞ୍ଚିତ ହୋଇଯିବ, ସବୁ କରଜ ସୁଝି ହୋଇଯିବ। ତ ଏଇ ଦିନକୁ ଆପଣମାନେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ପୌଷ ମାସରେ ଭଗବାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ରହୁଛି। ସେଥିପାଇଁ ପୌଷ ପୂର୍ଣ୍ଣିମାକୁ ଆପଣ ହାତଛଡ଼ା ବିଲକୁଲ ବି ନ କରି ତାକୁ ନିୟମ ଭାବରେ ପାଳନ କରିଦିଅନ୍ତୁ। ଆପଣଙ୍କର ସବୁ କରଜ ସୁଝି ହୋଇଯିବ। ମଣିଷ ପ୍ରକୃତରେ ଦୁଃଖ କାହିଁକି ରହୁଛି? ପ୍ରକୃତରେ ମଣିଷକୁ ଦୁଃଖ କାହିଁକି ଲାଗୁଛି? ନିଜ ମନ ଭିତରେ ଯଦି ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଦୁଃଖ ଅଛି, ତାହେଲେ ପ୍ରକାଶ କରିବାକୁ ନା ଇଚ୍ଛା ହେଉଛି ନା କାହାକୁ ନ କହି ରହିପାରୁଛି। ସେଇଥିପାଇଁ କେବଳ ତାର ମୂଳ କାରଣ ହେଲା କେବଳ କରଜ। ଯଦି ଆପଣ କୌଣସି ବ୍ୟକ୍ତିଙ୍କର କରଜ ନେଇଛନ୍ତି, ଉଧାର ନେଇଛନ୍ତି ପଇସା, ତାହେଲେ ସୁଝି ହେଉନାହିଁ, ତାହେଲେ ବହୁତ କଷ୍ଟ ଲାଗେ ଆଉ ଦୁଃଖ ଲାଗେ। କିନ୍ତୁ କିଛି ଲୋକ ଅଛନ୍ତି, ବହୁତ ଚେଷ୍ଟା କଲେ ପରେ ବି ସେଇ କରଜକୁ ସୁଝି ପାରନ୍ତି ନାହିଁ। କିଛି ଲୋକ ଅଛି ଯାହା ପାଖରେ ଅତ୍ୟଧିକ ଧନ ସଞ୍ଚିତ ହେଉଛି, ସେମାନେ ତ ବହୁତ ସହଜରେ ସଞ୍ଚୟ ଥିବା ଧନକୁ ସୁଝିପାରିବେ। ଯେତେ ବି କରଜ ଥିବ ସବୁକିଛି ସୁଝିପାରିବେ। କିନ୍ତୁ ଯେଉଁ ପାଖରେ ଧନ କରଜ କେମିତି ସୁଝିବେ? ଯେଉଁ ପାଖରେ ଧନ ନାହିଁ, ଯେଉଁ ବ୍ୟକ୍ତି ପାଖରେ କିଛି ବି ପଇସା ନାହିଁ, ଧନ ନାହିଁ, ସେମାନେ ଅତି ସହଜରେ କିପରି ଭାବରେ ସବୁ ଋଣରୁ ମୁକ୍ତି ପାଇପାରିବେ? ଏହି ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କିଛି ଶିଖିପାରିବେ ଏହି ଭିଡ଼ିଓରୁ। ଆପଣମାନେ ଯଦି କୌଣସି ବ୍ୟକ୍ତିର ଋଣ ନେଇଛନ୍ତି ଆଉ ଋଣ କେତେ ଚେଷ୍ଟା କଲେ ବି ଶୁଝି ପାରୁନାହାନ୍ତି, ତାହେଲେ ଗୋଟିଏ ସୁନ୍ଦର ଉପାୟଟେ କରିଦିଅନ୍ତୁ। ଏହି ଉପାୟ ଆପଣ ଯେତେବେଳେ ବି କଲେ ଚଳିବ, ସକାଳେ ହେଉ ବା ସନ୍ଧ୍ୟାରେ ବା ରାତିରେ, କିନ୍ତୁ ଏହି ଦିନରେ ବି ଆପଣ ଛାଡ଼ନ୍ତୁ ନାହିଁ ଆଉ ଏହି ଦିନରେ ପାଳନ ନିଶ୍ଚିତ ଭାବରେ କରନ୍ତୁ। ସବୁ ଋଣରୁ ମୁକ୍ତି ପାଇଯିବେ ଆଉ ସବୁଦିନେ ବହୁତ ଖୁସିରେ ଆନନ୍ଦିତ ରହିପାରିବେ। ତ ଚାଲନ୍ତୁ ଜାଣିବା କ'ଣ କଲେ ଆମର ସବୁ ଧନ ସୁଝି ହୋଇଯିବ ଅତି ସହଜରେ। ଯଦି ଆପଣ କୌଣସି ବ୍ୟକ୍ତିର ଧନ ନେଇଛନ୍ତି ଆଉ ତାକୁ ସୁଝିବାଟା ବହୁତ କଷ୍ଟ ହେଇଯାଉଛି, ତାହେଲେ ସେଇ ବ୍ୟକ୍ତିଙ୍କର ନାମକୁ ନିଜ ମୁଖରେ ଧରି ବୋଲୁଥିବା ଆଉ ଗୋଟିଏ କପଡ଼ାରେ କିଛି ପଇସା, କିଛି ନୋଟ ପଇସା ଗୋଟିଏ କପଡ଼ାରେ ବାନ୍ଧି ଦିଅନ୍ତୁ ଆଉ ସେଇ ବ୍ୟକ୍ତିଙ୍କର ନାମକୁ ସେଇ ପଇସା ସାଥିରେ ବାନ୍ଧି ଦିଅନ୍ତୁ। ସେଇ ବ୍ୟକ୍ତିର ନାମକୁ, ଅର୍ଥାତ୍ ତାରି ନାମକୁ ନିଜ ମୁଖରେ ଧରୁଥିବ ଆଉ ଗୋଟିଏ ଗଣ୍ଠି ପକାଉଥିବ, ଯାହାଦ୍ୱାରା କି ଆପଣ ନିଜେ ଭଗବାନ ପାଖରେ ସେଇ ପଇସାକୁ ରଖିଦିଅନ୍ତୁ, ସେଇ ପୁଟଲିକୁ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, କିଛି ଦିନ ପରେ ଆପଣ ଆପେ ଆପେ ସବୁ ଧନ ସୁଝି ଯିବ। ସବୁ ଧନ ଆପଣଙ୍କର ଯେତେ ବି କରଜ ଥିବ, ସବୁ କିଛି ସୁଝି ହୋଇଯିବ। ଏହି ନିୟମ ପାଳନ କରନ୍ତୁ, ଅତି ସହଜ ଅଟେ। ଗୋଟିଏ ନୋଟ ବାସ୍ ବାନ୍ଧିବା ଦରକାର, କିନ୍ତୁ ଶ୍ରଦ୍ଧାରେ ବାନ୍ଧିବା ବହୁତ ଦରକାର। ଏହାକୁ ଆପଣ ଭୁଲନ୍ତୁ ନାହିଁ। କିନ୍ତୁ ସେଇ ନାମକୁ ନିଜ ମୁଖରେ ଧରି ଆପଣ ବାନ୍ଧୁଥିବେ, ଯାହା ଯାଇକି ଆପଣଙ୍କର ସବୁ ଧନରୁ ମୁକ୍ତି ହୋଇଯିବେ, ସବୁ କଷ୍ଟ ଦୁଃଖ ଆଉ ସବୁ ଋଣରୁ ବି ମୁକ୍ତ ହୋଇଯିବେ। ଏହି ଦିନକୁ ଆପଣ ବହୁତ ଖୁସିରେ ଶ୍ରଦ୍ଧାରେ ପାଳନ କରନ୍ତୁ, ହାତ ଛଡ଼ା ତ ବିଲକୁଲ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେଦିନ ଏମିତି କ'ଣ କଲେ ଆମ ଘରର ବାସ୍ତୁ ଦୋଷ ସୁସ୍ଥ ରହିବ, ବହୁତ ନିର୍ମଳ ରହିବ ଆଉ ବହୁତ ଭଲ ରହିବ। ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଘର ବନେଇଥିବା ଆଉ ଘରର ବାସ୍ତୁ ଦୋଷ ଭଲ ନଥିବ, ତାହେଲେ କେତେ ବି ପ୍ରୟୋଗ କର, କେତେ ବି ଚେଷ୍ଟା କର, ଆପଣଙ୍କର କୌଣସି ବି ବ୍ୟକ୍ତିର ଦେହ ଭଲ ରହିବ ନାହିଁ, ଅସୁସ୍ଥ ହିଁ ରହୁଥିବ। ଯେତେ ଧନ ସଞ୍ଚୟ କରୁଥିବ, ସବୁକିଛି ସରିଯାଉଥିବ। ସେଥିପାଇଁ ଆପଣ ପ୍ରଥମେ ନିଜ ଘରର ବାସ୍ତୁ ଦୋଷକୁ ଶାନ୍ତି ରଖ, ଦୂରେଇ ରଖ, ତାପରେ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ବିଜେ କରିବେ। ଏକଥା ମନେ ରଖନ୍ତୁ। ପୌଷ ପୂର୍ଣ୍ଣିମା ଦିନ ଆପଣ ଏକଥା ମନେ ରଖନ୍ତୁ। ସେହି ଦିନ କିଛି କଳସୀରେ କିଛି ପତ୍ର ପକାଇ ଦିଅନ୍ତୁ ଆଉ କଳସୀ ଭିତରେ କିଛି ଚାଉଳ ପକାଇ ଦିଅନ୍ତୁ। ଯେକୌଣସି ଚାଉଳ ହେଲେ ବି ଚଳିବ, କିନ୍ତୁ ଏ କଥା ମନେ ରଖିଥିବ, ବହୁତ ଭଲ ଚାଉଳ ହେଇଥିବା ଦରକାର। କୌଣସି ଗଡ଼ି ହୋଇନଥିବ କିମ୍ବା ଅଇଁଠା ବି ହେଇନଥିବ। ସେହି ଚାଉଳକୁ ଆପଣ ସେଇ କଳସୀ ଭିତରେ ପକାଇ ଦିଅନ୍ତୁ ଆଉ ସେ କଳସୀ ରଖିଦିଅନ୍ତୁ ଗୋଟିଏ ସାଇଡ଼ରେ। ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ଏପଟେ କଳସୀ ରଖିବେ ଆଉ ସେପଟେ ଆପଣ ଗୋଟିଏ ଦୀପକୁ ଜଳେଇ ଦେବେ। ଦେଖିବେ, ଆପଣ ଘରର ସବୁକିଛି ବାସ୍ତୁ ଦୋଷ ସୁସ୍ଥ ରହିବ, ସବୁକିଛି ଦୂରେଇ ଯିବ। ଏଇ କଥା ମନେ ରଖନ୍ତୁ ଆଉ ଘରର ପ୍ରଥମେ ବାସ୍ତୁ ଦୋଷକୁ ଦୂର କରନ୍ତୁ। ତାପରେ ଆପଣଙ୍କ ଜୀବନରେ କୌଣସି ବି କଷ୍ଟ, ଦୁଃଖ, ଯନ୍ତ୍ରଣା ରହିବ ନାହିଁ। ସବୁକିଛି ଭଲ ହୋଇଯିବ, ସବୁକିଛି ସ୍ଥିର ହୋଇଯିବ। ଏହି ନିୟମ ଆପଣ ପାଳନ କରନ୍ତୁ ଆଉ ପୂଜାବିଧି କରନ୍ତୁ। ଭଗବାନଙ୍କୁ ପ୍ରଥମେ ପୂଜା କରନ୍ତୁ, ପ୍ରଥମେ ତାକୁ ଶ୍ରଦ୍ଧା ଜଣାନ୍ତୁ, ପ୍ରଥମେ ତାକୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ସବୁବେଳେ ବହୁତ ଖୁସି ରହିବେ, ବହୁତ ଶାନ୍ତି ରହିବେ। ଏହି ନିୟମକୁ ଆପଣ କଦାଚିତ ଭୁଲିବା ଉଚିତ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।